ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆପଣ ଦେଖିପାରୁଛନ୍ତି, ଏଇଠି ତେଲ ମୁଁ ପକାଇ ଦେଇଛି, ତା ଦେହରେ ତେଜପତ୍ର ଦେଇଦେଇଛି। ଆଉ ଏବେ ଫୁଟଣ ଫୁଟେଇ ନେଲି, କାହିଁକିନା ଏଇଠି ପୋଟଳ ରସା ମୁଁ ବନେଇବି। ପୋଟଳ ରସା ପାଇଁ ମୁଁ ସେଇଠି ସାଇଡ଼୍ରେ ଭାଜି ରଖିନେଇଛି। ତାପରେ ଦେଖନ୍ତୁ, ଏଇଠି ପିଆଜ ଦେଇଦେଲି। ତ ପିଆଜଟା ଟିକେ ଜାରି ହେଲେ ମୁଁ ତା ଦେହରେ ଟମାଟୋ ଏଇଠି ଦେଇଦେଲି। ଆଉ ଏଇଠି ଦେଇଦେଲି ହଳଦୀ ଆଉ ଲୁଣ। ତ ଏଇଠି ଭଲ ଭାବରେ ତାକୁ ମିକ୍ସ କରିନେବି ଆଉ ତାପରେ ଆମେ ମସଲା ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ମସଲା ଦେଇଦେଲି। ମସଲାରେ ମୁଁ ବାଟିଛି ଅଦା, ରସୁଣ, ପିଆଜ ଆଉ ଧନିଆ। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେଲି। ଧନିଆ ବାଟିଛି ଏଇଥିଲାଗି, କିନ୍ତୁ ତା ଟେଷ୍ଟଟା ବହୁତ ଭଲ ଲାଗିବ, ତ ସେଇଲାଗି ହାଲକା ଗୋଟା ଧନିଆ ବାଟି ନେଇଯାଇଛି। ଦେଖନ୍ତୁ, ଏଇଠି ହାଲକା ଚିନି ଦେଇଦେଲି। ତ ଚିନି ଦେଲେ ଟିକେ କଲର୍ ଆସିବ। ମୁଁ ତେଲରେ ନ ଦେଇକି ମସଲାରେ ଦେଲି। ତ ଏଇଠି ଯେଉଁ ଭାଜିକି ରଖିଥିଲି ପୋଟଳ ଆଉ ଆଳୁ, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏଠି ଦେଖିପାରୁଛନ୍ତି, ମୁଁ ଦେଇଦେଲି ଆଳୁ ଆଉ ପୋଟଳ ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖିପାରୁଛନ୍ତି, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ତାପରେ ମିକ୍ସ କଲା ପରେ ଭଲସେ ମୁଁ ତା ଦେହରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି ଆଉ ସିମ୍ ଆଞ୍ଚରେ ହିଁ ମୁଁ ଆକୁ କଷିବି ଆଉ ଟିକେ ଭଲ ଭାବରେ। ତ ଏଇଠି ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଉଛି। ଦେଖନ୍ତୁ, ଢାଙ୍କୁଣୀ ଦେଇଦେଲି, ଟିକେ ଛାଡ଼ିକି ପୁଣି କାଢ଼ିକି ପୁଣି ଆଉ ଥରେ ଗୋଳେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ତେଲ ଛାଡ଼ୁଛି। ଆଉ ଏଇଠି ଆଉ ଥରେ ଭଲ ଭାବରେ ଗୋଳେଇ ନେବି। ତ ଏମିତି କରିକି ଟିକେ ସିମ୍ ଆଞ୍ଚରେ ଭଲସେ ମୁଁ ଆକୁ ଗୋଳେଇ ନେବି ଆଉ ତା ଦେହରେ ମସଲା ବି କଷି ହେଇଯିବ। ସିମ୍ ଆଞ୍ଚରେ ହିଁ ମୁଁ ଆକୁ କଷି ନେବି। ତ ଏଇଠି ଆଉ ଥରେ ମୁଁ ଢାଙ୍କଣା ଘୋଡ଼େଇ ଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ତ ଏଇଠି ଦେଇଦେଲି ଆଉ ଥରେ ଢାଙ୍କଣା। ଫେର ଟିକେ ସମୟ ଛାଡ଼ି ଫେର ଦେଖନ୍ତୁ, ଢାଙ୍କଣା ଏଇଠି ଖୋଲି ନେଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଆଉ ଭଲ ଭାବରେ ମଧ୍ୟ ଇଏ କଷି ହେଇଗଲାଣି। ତ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ମୁଁ କ'ଣ କରିବି ନା, ହାଲକା ପାଣି ଦେଇ ଦେଇ ଆଉ ଥରେ କଷିବି, କାହିଁକିନା ସେଠି ଶୁଖିଲା ହିଁ କଷା ହେଇଥିଲା। ତ ଏଇଠି ହାଲକା ପାଣି ଦେଇ ଦେଇ କଷିଦେବି, କାହିଁକିନା ମସଲା ସ୍ମେଲଟା ଛାଡ଼ିଯିବ ତ ପାଣି ଟିକେ ଦେଇକି କଷିଲେ। ତ ଏଇଠି ମୁଁ ହାଲକା ପାଣି ଦେଲି ଆଉ ପାଣି ଦେଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେଲି। ଆଉ ଏବେ ମୁଁ ତାକୁ ମିକ୍ସ କରିସାରିଲା ପରେ ଘୋଡ଼େଇ ଦେବି ଟିକେ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି ଆଉ ତାକୁ ଏବେ ଘୋଡ଼େଇ ନେବି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିଲା ପରେ କେତେ ସୁନ୍ଦର ମଜାରେ କଷି ହେଇଯାଇଛି ଆଉ କେତେ ସୁନ୍ଦର ମଜାରେ ଦେଖନ୍ତୁ ତେଲ ସାଇଡ଼ରୁ ଛାଡ଼ୁଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ତ ଏଇଠି ଆଉ ଟିକେ ମୁଁ ଢାଙ୍କୁଣୀ ଦେଇଦେମି, ଆଉ ଟିକେ କଷି ନେବି, ତାପରେ ପାଣି ଦେଇଦେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସୁଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ମୁଁ ପାଣି ଦେଇଦେବି। ଆଳୁ ତ ମସଲାରେ ଅଲରେଡ଼ି ହାଲକା ସିଝିଗଲାଣି, କାହିଁକିନା ମୁଁ ଭାଜି ନେଇଥିଲି। ତ ତାପରେ ଏଇଠି ପାଣି ଦେଇଦେଇ ଆଉ ଟିକେ ପୋଟଳ ଆଉ ଆଳୁକୁ ସିଝେଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ପାଣି ଦେଲା ପରେ ଫୁଟୁଛି। ଆଉ ଦେଖନ୍ତୁ, ତେଲ କେମିତି ଛାଡ଼ି ଯାଇଛି, ସାଇଡ଼ରୁ ସବୁ ହେଇଯାଇଛି। ତ ଆପଣ ଜାଣିପାରୁଥିବେ, ଏଇଠି ଅଲରେଡ଼ି ମସଲା ଜାରି ହେଇଯାଇଥିଲା। ଆଉ ମୁଁ ତା ଦେହରେ ଭଲ ଭାବରେ ପାଣି ଦେଇ ଦେଇକି ଫୁଟେଇକି ତ ଢାଙ୍କୁଣୀ ଦେଇଦେଲି, କାହିଁକିନା ଆଳୁ ଆଉ ପୋଟଳ ଟିକେ ଭଲ ଭାବରେ ସିଝି ନେବ, ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ତେଲ ଛାଡ଼ି ଯାଇଛି। ଦେଖନ୍ତୁ, ତ ଏଇଠି ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ ଏଇଠି ଆଳୁ ଦେଖିନେଲି କେମିତି ସିଝିଛି କି ନାହିଁ। ତ ଦେଖିପାରୁଛନ୍ତି, ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି, କିନ୍ତୁ ପାଣି ଟିକେ ରହିଛି ବେଶୀ। ତ ସେଥିଲାଗି ପାଣିଟା ମାରିଦେବା ପାଇଁ ଆଉ ଟିକେ ମୁଁ ଏଇଠି ଢାଙ୍କୁଣୀ ଦେଇଦେବି ଆଉ ଭଲସେ ଆଉ ଟିକେ ଫୁଟେଇ ନେବି। ତ ଏଇଠି ଦେଖନ୍ତୁ, ପାଣିଟା ଟିକେ ବେଶୀ ଅଛି ମାନେ। ତ ଏଇଠି ମୁଁ ଢାଙ୍କୁଣୀ ଦେଇଦେବି ଆଉ ଟିକେ ପାଣି ମାରିଦେବା। ତ ଏଇଠି ଢାଙ୍କୁଣୀ ଦେଲା ପରେ ପୁଣି କାଢ଼ିକି ଦେଖିବି କେତେ କ'ଣ କେମିତି ହେଇଛି। ତ ଦେଖିପାରୁଛନ୍ତି, ଦେଖନ୍ତୁ ଏତେ କେତେ ସୁନ୍ଦର ମଜାରେ ତରକାରୀଟା ମୋର ହେଇଛି ଆଉ କେତେ ସୁନ୍ଦର କଲର୍ ଆସୁଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଫୁଟେଇ ନେଉଛି।
ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଆକୁ ବନ୍ଦ କରିନେଇଛି। ଆଉ କେତେ ସୁନ୍ଦର ମଜାରେ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି। ତ ଆପଣମାନେ ଏମିତି ବନାନ୍ତୁ। ଆଉ ଦେଖନ୍ତୁ, ମୁଁ ଗୋଟେ କାଢ଼ି ନେଲି ପାତ୍ରକୁ। ଦେଖ, କେତେ ସୁନ୍ଦର ଦେଖାଯାଉଛି। ତ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣ ବନାନ୍ତୁ, କରନ୍ତୁ, ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋ ତରକାରୀଟା ଆଜି କେମିତି ହେଇଛି। ତ ପୋଟଳ ରସା ରେସିପି ତ ଆପଣ ନିହାତି କହିବେ। ଏଇଠି ମୁଁ ଏଇ ଭିଡ଼ିଓଟି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।